ଠାରୁ ଆରମ୍ଭ କରି ଆମେ ସଚେତନ କରାଉଛୁ, ଏଇଭଳି ଆପଣଙ୍କ ହାତରେ ଦରଦାମ ରହୁଛି ବୋଲି।
କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ ନାରାକୁ ନେଇ ବିକ୍ଷୋଭ ଓ ପ୍ରତିବାଦ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି ପାରାଦୀପ ବିଜୁ ମହିଳା ଓ ଯୁବ ଜନତା ଦଳ। ତୈଳ ଦର, ଇନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଦିନକୁ ଦିନ ବଢ଼ିବାରେ ଚାଲିଛି। ତେବେ ଏହାର ପ୍ରତିବାଦରେ ପାରାଦୀପ ବିଜୁ ଯୁବ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ପାରାଦୀପରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ପାରାଦୀପ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 10ଟା ସମୟରେ ପାରାଦୀପ ନୂଆବଜାରଠାରେ ଥିବା ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଶତାଧିକ ଯୁବକ ଓ ମହିଳାମାନେ ଏକତ୍ରିତ ହେବା ସହିତ କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜୟଦେବ ସଦନ ଛକ ଦେଇ ପାରାଦୀପ ପୌର ପରିଷଦ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସନ ସାମଗ୍ରୀ, ତୈଳ ଦର, ଇନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଚୁଲି, ହାଣ୍ଡି ଇତ୍ୟାଦିରେ ମହିଳାମାନେ ରୋଷେଇ କରିବାର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଚ୍ଛା ଦିନ ନାରା ଦେଇ ସାଧାରଣ ଲୋକଙ୍କ କାମ କରିବେ ବୋଲି ଯେଉଁ ସରକାର ଆସିଥିଲା, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାହିଁକିନା ସରକାର ମିଛ ପ୍ରତିଶ୍ରୁତି ଦେଇଛି, କେବଳ କୁହୁଡ଼ିରେ ମାନେ କ'ଣ ସ୍ୱପ୍ନ ଦେଖାଉଛି, ପାଣିରେ ବି ଗାର ପକାଇ ଦେଉଛି। ତେଣୁ ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ ଆଉ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଗ୍ୟାସ୍ ଦର ଖୁବ୍ ଶୀଘ୍ର ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବୁ। ଦ୍ୱିତୀୟ କଥା, ବିଜୁ ଯୁବ ଜନତା ଦଳ ତରଫରୁ କହି ରଖୁଛି, ଯଦି ଗ୍ୟାସ୍ ଦର ପ୍ରତିବାଦ ନ କମେ, ତାହେଲେ ଆମେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀଙ୍କୁ ପାରାଦୀପରେ ପୁରେଇ ଦେବୁ ନାହିଁ।
ଆମର ଦାବି ହେଲା ଯେ ଆମର ଗ୍ୟାସ୍ ଦର କମାନ୍ତୁ, ଡିଜେଲ ପେଟ୍ରୋଲ ଦର କମାନ୍ତୁ ଏବଂ ଯାହା ଘରର ଅତି ନିତ୍ୟ ଜିନିଷର ବ୍ୟବହାର, ଯାହା ଆମର ଡାଲି ହେଉ, ତେଲ ହେଉ, ପରିବା ହେଉ, ସବୁକିଛି ରେଟ୍ ବଢ଼ିଛନ୍ତି ମୋଦି ସରକାର। ତେଣୁ ଆମର ଆଜି ଦାବି ଯେ ସେସବୁ ରେଟ୍କୁ ଆମକୁ ରେଟ୍ କମାନ୍ତୁ ଏବଂ ଯାହା ମୋଦି ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ମୋତେ ସରକାରକୁ ଆଣନ୍ତୁ, 2014 ମସିହାରୁ ଦେଖନ୍ତୁ କୌଣସି ଗୋଟେ ଜିନିଷ ଉପରେ ସେମାନେ ରେଟ୍ କମେଇ ନାହାନ୍ତି, ଦିନକୁ ଦିନ ସବୁ ରେଟ୍ ବଢ଼େଇଛନ୍ତି। ଯେତେବେଳେ କରୋନା ସମୟରେ ଲୋକମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେହି ସମୟରେ ମୋଦି ବାବୁ ସବୁକିଛିର ରେଟ୍ ବଢ଼େଇଛନ୍ତି।
100ଟା ଭଲ କାମ କରିବେ ନବୀନ ବାବୁ, ତାହା ଦେଖାଯିବନି। ଯଦି ଗୋଟେ ମୂଷାଟା ବିଲେଇ ନେଇଗଲା, ସେଇଟା ନଜରକୁ ଆସୁଛି, ଆପଣମାନେ ରାଜରାସ୍ତାକୁ ଓହ୍ଲାଇ ପଡୁଛନ୍ତି, ସେ ହୀନ ରାଜନୀତି କରୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।